4ଟା ବେଳେ ମୋର ସ୍ୱାମୀ କାମକୁ ଗଲେ କରେଣ୍ଟ କାମ ପାଇଁ ବୋଲି ଜବରଦସ୍ତି ନେଇକି ଗଲେ। କହିଲେ ମୋ ଦେହ ଭଲ ନଥିବାରୁ ମତେ ମେଡିକାଲ ନେବା ଟାଇମରେ କହିଲେ ଯେ ଆସେ ବୋଲି। ହଉ ମୁଁ ଆଇବି ବୋଲି ଚପଲ ପିନ୍ଧିଲା, ବୁଟ ପିନ୍ଧିଲା, ହେଲମେଟ ପିନ୍ଧିଲା, ହଉ ଲୋ ତୁ ରେଡି ହେଇକି ଥା ବୋଲି କହିଲେ। 4ଟାରେ ଯାଉ ଯାଉ 5ଟା ଭିତରେ ଏମିତି କଣ ପାଇଁ ହେଲା?
ମୋର ଭାଇ
ମତେ ସ୍ୱାମୀ ଯାହା ହେଲା ହେଲା, ମୋ ପିଲାମାନଙ୍କର ପାଇଁ ମତେ ନ୍ୟାୟ ଦିଅ। ଯଦି ମୋ ସ୍ୱାମୀ କରେଣ୍ଟ ଉପରେ
ଡିପାର୍ଟମେଣ୍ଟରେ ଏବେ ଛୁଆ ଦିଟାକୁ ଧରି ମୋର ଭାଉଜ କୋଉଠି ଭିକ ମାଗି ଖାଇବ?
ଯଦି ମୋ ସ୍ୱାମୀ ପୋଲ ଉପରେ ଚଢିଲା ତାହେଲେ କରେଣ୍ଟ କଣ ପାଇଁ?
ତେଣୁକରି।
ଯୋଉ ଡିପାର୍ଟମେଣ୍ଟ ଆପଣଙ୍କ ତଳିଆ କର୍ମଚାରୀ ଯେଉଁମାନେ ବି ତାକୁ ଡାକିଥିଲେ କାମ କରିବା ପାଇଁ, କ'ଣ ଆକ୍ସନ୍ ନେଇଛନ୍ତି?
ତାପରେ ମୁଁ ଫାଷ୍ଟ ସାର୍ ଗଲି, ମେଡ଼ିକାଲକୁ ଗଲି।
ଆଜ୍ଞା।
ମେଡ଼ିକାଲରେ ଗଲି, ମାନେ ଯେଉଁ କଣ୍ଡିସନ୍ ଦେଖି ସାରିଲା ପରେ ତ ପିଲା ତ ମାନେ ନାହିଁ। ମୁଁ ସେଠୁ ଗାଡ଼ି ଉପରେ ଦେଖି ସାରିଲିଣି।
ଆପଣଙ୍କୁ କରେଣ୍ଟ ସର୍ଟ ଭଳିଆ ଲାଗିଲା କି?
ନା, ମୋତେ କରେଣ୍ଟ ସକ୍ ଭଳିଆଟା ଲାଗୁନି, ବୁଝିଲେ?
ଆଚ୍ଛା।
ମାରି ଦେଇଛନ୍ତି ନା?
ଶୁଣନ୍ତୁ, ମାରି ଦେଇଛନ୍ତି, ଶୁଣନ୍ତୁ ଆଜ୍ଞା, କିଛି କହିପାରିବିନି ମୁଁ ସେଟା ଜିନିଷଟା, କିଏ କାହାକୁ ମାରିଲା କ'ଣ ହେଲା ମୁଁ ସେଇଟା କହିପାରିବିନି।
ତ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ
କିନ୍ତୁ ମୋତେ ନା ମୁଁ ଶୁଣନ୍ତୁ ନା କରେଣ୍ଟ ସକ୍ର ମୁଁ ଶୁଣନ୍ତୁ
ପରିବାର ଲୋକେ ବର୍ତ୍ତମାନ ଦାବି କରୁଛନ୍ତି, କ୍ଷତିପୂରଣ ଦାବି କରୁଛନ୍ତି, ତାର ପ୍ରତିବାଦ ରାସ୍ତାରୁ କରାଯାଇଛି। ଆପଣ ଡିପାର୍ଟମେଣ୍ଟ ହେଡ୍ ଅଛନ୍ତି, SDO ଅଛନ୍ତି, କ'ଣ ପଦକ୍ଷେପ ନେବେ?
ଡିପାର୍ଟମେଣ୍ଟ ମୁଁ ମୋର ଏଇକୁ କଥା ଲାଇନ୍କୁ ଆଣିବି। ଏଇ ମୋ ଉପରେ ତ ମାନେ ମୁଁ ତ ଫାଇନାଲ୍ ଅଥରିଟି ନୁହଁ। ସଂସ୍ଥାର ଯାହା କ୍ଷତିପୂରଣ ହେବ ଆମର ଟାଟାର ଅଥରିଟି ସେମାନେ ଯାହା ଅଛନ୍ତି ସେମାନେ ଉପରେ ଡିସାଇଡ଼୍ କରିବେ, ଆମେ ତାଙ୍କୁ ଲାଇନ୍କୁ ଆଣିବୁ।
କେତେ ସମୟ ଲାଗିବ ଆପଣ ଏଇ ପଦକ୍ଷେପ ଗ୍ରହଣ କରିବେ?
ତାଙ୍କର ଦିଟା ଛୁଆ ଅଛି।
କେତେ ସମୟ ଲାଗିବ?
କ'ଣ କହିଲେ?
କେତେ ସମୟ ଭିତରେ ଏଇ ସମାଧାନ ହେବ?
ଶୁଣନ୍ତୁ, ଆମର ଡିଭିଜନରେ ଏକ ଜଣ ତ ଅଛନ୍ତି ପାରଳାଖେମୁଣ୍ଡି, ମାନେ ଏଠୁ 120 କିଲୋମିଟର ଦୂର।
ଟିକେ ସହଜ।
ମୁଁ ମେସେଜ ତାଙ୍କୁ ଅଲରେଡ଼ି କହିସାରିଲିଣି ଏଇ ଜିନିଷଟା ହେଇଛି, ଘଟଣା ଘଟିଛି ସାର୍, ସସ୍ପେନ୍ସରେ ଏଇଟା ଅଛି, ମୁଁ ବି ଜାଣିପାରୁନି ଆକ୍ଚୁଆଲି ଏଇଟା ଇଲେକ୍ଟ୍ରିକାଲି ନା ନନ୍ ଇଲେକ୍ଟ୍ରିକାଲି, ମୁଁ ବି ଜାଣିନି ଆକ୍ଚୁଆଲି। ହେଲେ ସେଇ ଜିନିଷଟା ଯେଉଁ ମାନେ କ୍ଷତିପୂରଣ ଯେଉଁଟା କହୁଛନ୍ତି, କ୍ଷତିପୂରଣଟା ମୁଁ ଡିସିସନ୍ ନେଇପାରିବିନି, ସେଇଟା ଯେଉଁଟାକି ଆମର ଏକ୍ଜିକ୍ୟୁଟିଭ୍ ଲେଭେଲ୍ ନେବେ, ଏକ୍ଜିକ୍ୟୁଟିଭ୍ ଏସି ଏମାନେ ଯାହା କରିବେ।
ତ ବର୍ତ୍ତମାନ କେମିତି ଡେଥ୍ ହେଲା, କ'ଣ ହେଲା, ତା ବିଷୟରେ କ'ଣ ତଦନ୍ତ କରିବେ ଆପଣ?
ତଦନ୍ତ ତ ହେବ ଏଇଟା ଯେମିତି ହେଲେ।
ପୁଲିସ କ'ଣ ପାଇଁ ଆଇନାହାନ୍ତି?
କ'ଣ କହିଲେ?
ଏତେ ଟାଇମ୍ ହେଲାଣି।
ପୋଲିସରେ ଜଣେଇଲେଣି ଏ ବିଷୟରେ?
ହଁ, ପୋଲିସ ଶୁଣନ୍ତୁ, ମୁଁ ଆଇଆଇସିଙ୍କୁ କଲ୍ କରିଥିଲି ଘଟଣା ଘଟିଲା ପରେ ପରେ ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ କଲ୍ କରିଥିଲି, ମାନେ ରିଙ୍ଗ ହେଲା, ଆଇଆଇସି କ'ଣ ଆଉ ମାନେ ମୋ କଲ୍ଟା ଉଠେଇ ନାହାନ୍ତି। ମୁଁ କଲ୍ କରିଛି ଆଇଆଇସିଙ୍କୁ ଇମିଡ଼ିଏଟଲି, ସାର୍ ଏମିତି ଗୋଟେ ନାଇଁ, ମୁଁ ସେତେବେଳେ ଇମିଡ଼ିଏଟଲି ସାର୍।
ତାଙ୍କର ଦିଟା ଛୁଆ ଅଛି।